ଓଟିପି ସେୟାରିଂ ମାମଲାରେ ଅଭିଜିତ ଜମ୍ଭୁରେଙ୍କୁ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଏନ୍ଆଇ ଟିମ୍ର ଜେରା। ଦେଶ ବିରୋଧୀ କାର୍ଯ୍ୟକଳାପକୁ ନେଇ ଚାଲିଛି ପଚରାଉଚରା। କାଲିଠାରୁ ଅଭିଯୁକ୍ତଙ୍କୁ ଜେରା କରୁଛି ଏସ୍ଟିଏସ୍, ଏସ୍ଟିଏଫ୍ ଓ ଆଇବିପି। ବଢ଼ିଲା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଅଡୁଆ। ଭୁବନେଶ୍ୱର ମହିଳା ଥାନାରେ ଏତଲା। କିଛି ଅସାମାଜିକ ଯୁବକଙ୍କୁ ପଛରେ ଲଗାଇଥିବା ନେଇ ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କ ଅଭିଯୋଗ। ଜୀବନ ପ୍ରତି ବିପଦ ଦର୍ଶାଇ ମାଗିଲେ ସୁରକ୍ଷା। ଅନୁଗୁଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ମା ହିଙ୍ଗୁଳାଙ୍କୁ ଦର୍ଶନ ପରେ ପୀଠର ଉନ୍ନତି ନେଇ କଲେ ଆଲୋଚନା। ମିଶନ ଶକ୍ତି ମହିଳାଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। କଲରାପତରିଆ ବାଘ ବୁଲିବା ଭିଡିଓ ଭାଇରାଲ ପରେ ଆତଙ୍କରେ ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗମ୍ଭାରୀଗୁଡ଼ାରେ ବାଘ ବୁଲୁଥିବା ସ୍ପଟ କଲେ ବ୍ରହ୍ମପୁର ଡିଏଫ୍ଓ। ସିସିଟିଭିରେ କଏଦ ହୋଇଛି ଭିଜୁଆଲ। ଭୟ ନକରି ସଜାଗ ରହିବାକୁ ବନ ବିଭାଗର ପରାମର୍ଶ। ଉତ୍ତର ଭାରତରେ ଜଳ ପ୍ରଳୟ। ବିଭିନ୍ନ ସ୍ଥାନରେ ଉପୁଜିଛି ସଙ୍ଗୀନ ସ୍ଥିତି। ଦିଲ୍ଲୀରୁ କାଶ୍ମୀର ଯାଏ ବିଭିନ୍ନ ସ୍ଥାନରୁ ଆସୁଛି ଜଳ ପ୍ରଳୟର ଦୃଶ୍ୟ। ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କେନ୍ଦୁଝର ପାଟଣାରେ କ୍ଲଷ୍ଟର ବ୍ଲାଷ୍ଟିଂ ବେଳେ ପଥର ପଡ଼ି ଘର ଭାଙ୍ଗିବା ଘଟଣା। କମ୍ପାନୀର ଦୁଇ କର୍ମଚାରୀ ମୁକୁଳିବା ପରେ ବି ଥମିବାରେ ନାଁ ଧରୁନି ଉତ୍ତେଜନା। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାଲିଛି ପ୍ରୟାସ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦାବିରେ ରାସ୍ତା ଅବରୋଧ। ବେଗୁନିଆ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଖୋର୍ଦ୍ଧା ବେଗୁନିଆ ବଜାର ବନ୍ଦ। 57 ନମ୍ବର ରାଜପଥ ଅବରୋଧରୁ ଯାତାୟାତ ବନ୍ଦ। ସମ୍ପୂର୍ଣ୍ଣ ହେଲା ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ। ହାଇକୋର୍ଟକୁ ଅବଗତ କଲା ଏଏସ୍ଆଇ। ରତ୍ନଭଣ୍ଡାର ଖୋଲିବା ନେଇ ସତ୍ୟପାଠ ଦାଖଲ କଲା ମନ୍ଦିର ପ୍ରଶାସନ। ପ୍ରତି ଜବାବ ଦାଖଲକାରୀଙ୍କ ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟର ନିର୍ଦ୍ଦେଶ। ଅଗଷ୍ଟ 1ରେ ପରବର୍ତ୍ତୀ ଶୁଣାଣି।